ଆପଣଙ୍କ ପାଖରେ ନିହାତି ରାସନ କାର୍ଡ଼ ଥିବ। ତେବେ ରାସନ କାର୍ଡ଼କୁ ନେଇ ସରକାର ତରଫରୁ ଗୋଟିଏ ବଡ଼ ନୂଆ ଘୋଷଣା। 4 ଲକ୍ଷ ଲୋକଙ୍କ ରାସନ କାର୍ଡ଼କୁ ବନ୍ଦ କରିବାକୁ ଯାଉଛନ୍ତି ଆମ କେନ୍ଦ୍ର ସରକାର। ତେବେ ଆପଣଙ୍କର ନାମ ଏଥିରେ ଅଛି କି ନାହିଁ ଏବଂ କାହିଁକି ଏହି 4 ଲକ୍ଷ ହିତାଧିକାରୀଙ୍କ ଖାତା ବନ୍ଦ କରାଯିବ, କ'ଣ ରହିଛି ରାସନ କାର୍ଡ଼ର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ଆମ ଓଡିଶା ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଲାଟେଷ୍ଟ ଅପଡେଟ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ରାସନ କାର୍ଡ଼କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଜରୁରୀ ଡକୁମେଣ୍ଟ ହିସାବରେ ମଧ୍ୟ ବ୍ୟବହାର କରିବା ପାଇଁ ଅନୁମତି ଦେଇଥାନ୍ତି। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼କୁ ସେମାନେ ଠିକ୍ ଭାବରେ ଉପଯୋଗ କରିନଥାନ୍ତି। ତେବେ ସେହିଭଳି 4 ଲକ୍ଷ ଲୋକଙ୍କ ହିତାଧିକାରୀଙ୍କ ନାମ ଘୋଷଣା ହେଇଛି, ଯାହାଫଳରେ ସେହିଭଳି ଲୋକଙ୍କ ରାସନ କାର୍ଡ଼କୁ ବନ୍ଦ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ ଅଟନ୍ତି। କାରଣ ଏହିଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ, ଯେଉଁଠି 4 ଲକ୍ଷ ହିତାଧିକାରୀଙ୍କ ନାମ ଘୋଷଣା ହେଇଛି, ସେମାନେ ଅଯୋଗ୍ୟ ହିତାଧିକାରୀ ବା ତାଙ୍କ ନାମରେ କୌଣସି ପ୍ରକାର ଫେକ୍ ରାସନ କାର୍ଡ଼ ବନାଯାଇଛି। ତେବେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଏମିତି କିଛି ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଯେଉଁମାନେ 4 ମାସରୁ ଅଧିକ ହେବ ନିଜର ରାସନ ସଂଗ୍ରହ କରିନାହାନ୍ତି। କାରଣ ଯେଉଁମାନେ ନିଜ ଡିଲର 4 ମାସରୁ ଅଧିକ ନିଜର ରାସନ ସଂଗ୍ରହ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଘୋଷଣା ହେଇଛି। ତେବେ ଆପଣ ଯଦି ନିଜର ରାସନକୁ 4 ମାସରୁ ଅଧିକ ସଂଗ୍ରହ କରୁନାହାନ୍ତି, ଆପଣଙ୍କ ମଧ୍ୟ ରାସନ କାର୍ଡ଼କୁ କାଟି ଦିଆଯିବ। ତେଣୁ ଆପଣ ନିଜର 2 ମାସ କିମ୍ବା 1 ମାସ ମଧ୍ୟରେ ନିଜର ରାସନ କାର୍ଡ଼ ସଂଗ୍ରହ କରିବା ପାଇଁ ସରକାରଙ୍କ ତରଫରୁ ଅନୁମତି ଦିଆଯାଇଛି। ତେବେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଏମିତି କିଛି ହିତାଧିକାରୀ ଥିଲେ, ଯେଉଁମାନେ କି ତାଙ୍କର 4 ମାସରୁ ଅଧିକ ହେବ ତାଙ୍କ ରାସନକୁ ସଂଗ୍ରହ କରିନଥିଲେ। ତେବେ ସରକାର ତାଙ୍କୁ ଫେକ୍ ରାସନ କାର୍ଡ଼ କିମ୍ବା ଅଯୋଗ୍ୟ ହିତାଧିକାରୀ ଘୋଷଣା କରି 4 ଲକ୍ଷ ରାସନ କାର୍ଡ଼ଧାରୀ ନାମ ଘୋଷଣା କରି ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତ ଏହା ଥିଲା ରାସନ କାର୍ଡ଼ର ଗୋଟେ ଛୋଟ ଅପଡେଟ୍। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ପସନ୍ଦ ଆସିଥିବ। ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାଇଦେବେ।